ଆସନ୍ତାକାଲି କୁମାର ପୂର୍ଣ୍ଣିମା ଏବଂ ଗଜଲକ୍ଷ୍ମୀ ପୂଜା। ଗାଁଠାରୁ ସହର ଚଳଚଞ୍ଚଳ। ମା ଦୁର୍ଗାଙ୍କ ପୂଜା ପରେ ଆସନ୍ତାକାଲି ରବିବାର ମା ଗଜଲକ୍ଷ୍ମୀ ପୂଜା। ସବୁ ମାଙ୍କ ପୀଠରେ ମୂର୍ତ୍ତି କାରିଗର ମାଙ୍କ ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ। ସେହିପରି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସମସରପୁର ଗ୍ରାମ ପଞ୍ଚାୟତ ସମସରପୁର ଗ୍ରାମରେ ମା ଗଜଲକ୍ଷ୍ମୀ ପୂଜା ପାଇଁ ସଜେଇ ହୋଇସାରିଲାଣି ମାଙ୍କ ପୀଠ। ବିରୂପା ନଦୀର କୂଳରେ ଗ୍ରାମଦେବତୀ ମା ଗୌରୀ ଦେବୀଙ୍କ ପୀଠ। ଏହି ପୀଠ ନିକଟରେ ମା ଗଜଲକ୍ଷ୍ମୀ ପୂଜା ଦୀର୍ଘ 46 ବର୍ଷ ହେଲା ଅନୁଷ୍ଠିତ ହେଉଛି। ମାହାଙ୍ଗା ବ୍ଲକର ସ୍ୱେଚ୍ଛାସେବୀ ସଂଗଠନ ଗୌରୀଶଙ୍କର ୟୁଥ୍ କ୍ଲବର ଯୁବକ ଏବଂ ସମସରପୁର ଗ୍ରାମର ଜନସାଧାରଣଙ୍କ ମିଳିତ ଉଦ୍ୟମରେ ମାଙ୍କ ପୂଜା 3 ଦିନ ଧରି ଅନୁଷ୍ଠିତ ହୋଇଥାଏ। ଆସନ୍ତାକାଲି ମାଙ୍କ ଆଗମନ ପାଇଁ ସମସରପୁର ଗ୍ରାମର ଛୋଟ ପିଲାଙ୍କଠାରୁ ବୟସ୍କ ଲୋକମାନଙ୍କ ମଧ୍ୟରେ ଆନନ୍ଦ ଦେଖିବାକୁ ମିଳିଛି।
ନା କ'ଣ?
ନା ସୁରେନ୍ଦ୍ର ବେହେରା।
ଘର?
ଘର ଚମ୍ପାପୁର।
ମୂର୍ତ୍ତି କେତେ ବର୍ଷ ହେଲା କଲଣି କାମ?
ଏ ପ୍ରାୟ 33 ବର୍ଷ ଏଠି ସଂସାରପୁର ହେଲାଣି।
କେଉଁ କେଉଁ ମୂର୍ତ୍ତି ଆପଣ ତିଆରି କରିପାରିବେ?
ଗଣେଶ ହୁଏ, ଦୁର୍ଗା ହୁଏ, କାଳୀ ହୁଏ, ଲକ୍ଷ୍ମୀ, କାର୍ତ୍ତିକ, ଖୁଦୁରୁକୁଣୀ ସବୁ ମୂର୍ତ୍ତି ହୁଏ ଆଉ।
ଆଚ୍ଛା, ମୂର୍ତ୍ତି କରିବାକୁ କ'ଣ କେମିତି କ'ଣ ଶିକ୍ଷା କେଉଁଠୁ ପାଇଲେ?
ହଁ, ଶିକ୍ଷା ଗୁରୁ ନଥାଏ ହେବ, ଗୁରୁ ଅଛନ୍ତି ନା, ଗୁରୁ ଅଛନ୍ତି। ତାପରେ ମୁଁ ଏ କଟକରେ କାମ କରୁଥିଲି।
ଆଜି କ'ଣ ମୂର୍ତ୍ତିଙ୍କର କ'ଣ? ଆଜି କ'ଣ ଠାକୁରାଣୀଙ୍କର କ'ଣ ହେଉଛି?
ଆଜି ଲକ୍ଷ୍ମୀଙ୍କର କଲର ଚାଲିଛି ଆଉ।
କ'ଣ କଲର୍ ହେଉଛି ଆଜି ଶେଷ?
ଆଜ୍ଞା।
ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।